ମଦ ପିଇ ଗାଁରେ ବୁଲିଲା ବାଘ। କେଉଁଠି କେଜାଣି ଦେଶୀ ମଦ ପିଇ ଗାଁକୁ ଆସିଲା ଆଉ ନିଶାରେ ଟଳମଳ ହୋଇ ପାଚେରୀ ଉପରେ ଶୋଇପଡ଼ିଲା, ଯାହାକୁ ଘେରିକି ଥିଲେ ଶହ ଶହ ଲୋକେ ଆଉ ନିଜ ମୋବାଇଲରେ ସେହି ବାଘର ଦୃଶ୍ୟକୁ ରେକର୍ଡ କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବାଘଟି ମଦ ପିଇ ନିଶାରେ ଝୁମୁଛି ଆଉ ନିଶାରେ କାନ୍ଥକୁ ଜଙ୍ଗଲ ଭାବି ଶୋଇ ପଡୁଛି ଆଉ ମନ ହେଲେ ସେହି କାନ୍ଥ ଉପରେ ବୁଲୁଛି। ଏପଟେ ବାଘଟି ନିଶାରେ କିଛି ଜାଣିପାରୁନଥିବା ବେଳେ ଜଙ୍ଗଲର ରାଜା କୁକୁର ପରି ହେଉଛି। ମଦୁଆ ବାଘକୁ ଦେଖି ଲୋକଙ୍କର ଭିଡ଼ ଜମୁଛି। ତେବେ ଦୃଶ୍ୟ ଦେଖି ଆପଣ ନିଶ୍ଚିତ ଭାବୁଥିବେ ଆମେ ଆପଣଙ୍କୁ କେଉଁ ପ୍ରାଣୀ ଉଦ୍ୟାନର ଦୃଶ୍ୟ ଦେଖାଉଛୁ ବୋଧେ। ହେଲେ ଆପଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏ ଦୃଶ୍ୟ କେଉଁ ପ୍ରାଣୀ ଉଦ୍ୟାନର ନୁହେଁ, ଏ ହେଉଛି ଜଣେ କୃଷକଙ୍କ ଘରର ଦୃଶ୍ୟ। ତେବେ ରାତ୍ରି ପ୍ରାୟ 2ଟା ହେବ, ଗାଁ ଭିତରକୁ ଏକ ବାଘ ପଶି ଆସିଥିଲା। ଏପଟେ ବାଘଟି ଭୋକିଲା ଥିବା ବେଳେ କୃଷକଙ୍କ ପରିବାର ଉପରକୁ ଆକ୍ରମଣ କରିଥିଲା, ଯାହାକୁ ନେଇ କୃଷକ ଜଣକ ଭିତର ପଟୁ କବାଟ କିଳି ଦେଇ ନିଜ ପରିବାରକୁ ନେଇ ବସିଥିଲେ ଆଉ ନିଜ ପଡ଼ୋଶୀକୁ ଡାକ ପକାଇଥିଲେ। ପଡ଼ୋଶୀମାନେ ମଧ୍ୟ ଅଧରାତିରେ ଚିତ୍କାର ଶୁଣି ବାହାରକୁ ବାହାରି ଆସିଥିଲେ ଆଉ ତାପରେ ଯାହା ଦେଖିଥିଲେ ସେଥିରେ ସେମାନଙ୍କର ମଧ୍ୟ ହୋସ୍ ଉଡ଼ି ଯାଇଥିଲା। ତେବେ ଏନେଇ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିବା ବେଳେ ସକାଳୁ ସକାଳୁ ବନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ଚାରିଆଡ଼େ ଜାଲ ବିଛାଇଥିବା ବେଳେ ବାଘଟି କିନ୍ତୁ ତଳକୁ ଓହ୍ଲାଇ ନଥିଲା ଆଉ ତା ମନକୁ ଯାହା ଆସିଥିଲା ସେହି କାନ୍ଥ ଉପରେ କରିଥିଲା। କେତେବେଳେ କାନ୍ଥ ଉପରେ ଗୋଡ଼ ହାତ ଲମ୍ବେଇ ଶୋଇଥିଲା ତ ପୁଣି କେତେବେଳେ କାନ୍ଥ ଉପରେ ଏପଟ ସେପଟ ଚାଲି ଲୋକଙ୍କୁ ଭୟଭୀତ କରୁଥିଲା। ଏପଟେ ବାଘକୁ ଦେଖିବା ପାଇଁ ସେଠି ଲୋକଙ୍କର ଭିଡ଼ ଜମିଥିବା ବେଳେ ବାଘ ମଧ୍ୟ ଲୋକଙ୍କୁ ଫଟୋ ଓ ଭିଡିଓ କରିବାକୁ ସୁଯୋଗ ଦେଇଥିଲା। ବାଘଟି କାହାର କିଛି କ୍ଷତି କରିନଥିବା ବେଳେ ଲୋକମାନେ ବାଘ ସହିତ ଭରପୁର ମଜା ନେଇଥିଲେ। ଆଉ ତାପରେ ବନ ବିଭାଗ ବାଘଟିକୁ ନିଶା ଇଞ୍ଜେକ୍ସନ ଦେଇ ତାକୁ କାବୁ କରି ଜଙ୍ଗଲକୁ ନେଇଥିବା ସୂଚନା ମିଳିଛି। ତେବେ ବାଘର ସେହି ସମୟର ଭିଡିଓ ଲୋକମାନେ ନିଜ ନିଜ ଫୋନରେ କଏଦ କରିନେଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.